ତିନିଥର ତଲାକ ଶବ୍ଦର ଉଚ୍ଚାରଣ କରି କେହି ତଲାକ ଦେଇପାରିବେନି। କିଛି ଦିନ ତଳେ ପାର୍ଲାମେଣ୍ଟରେ ଏହି ଆଇନକୁ ଉଚ୍ଛେଦ କରିବା ପାଇଁ ଅଣାଯାଇଛି ସ୍ୱତନ୍ତ୍ର ବିଲ୍। ହେଲେ ଏହା ପରେ ବି ଥମୁନି ଏହି ପ୍ରଥା। ମୁସଲିମ ମହିଳାଙ୍କ ପ୍ରତି ଏହା ଏକ ଅତ୍ୟାଚାରିତ ପ୍ରଥା ବୋଲି ବିବେଚନା ହୋଇଆସୁଛି, ଯେଉଁଥିପାଇଁ ଏହାକୁ ବନ୍ଦ କରିବାକୁ ସରକାର ପଦକ୍ଷେପ ନେଇଥିଲେ। ହେଲେ ବିଡ଼ମ୍ବନାର ବିଷୟ ଏହି ଯେ ଏଯାବତ୍ ଏହି ପ୍ରଥାକୁ ରୋକିବା ସମ୍ଭବ ହୋଇପାରିନାହିଁ। ଏମିତି ଏକ ଘଟଣା ଘଟିଛି ଲକ୍ଷ୍ନୌର ସୀତାପୁର ଅଞ୍ଚଳରେ। ଯୌତୁକରେ ସାମାନ୍ୟ ବାଇକ୍ଟିଏ ନ ଆଣିପାରିବାରୁ ସ୍ତ୍ରୀକୁ ତଲାକ ତ ଦେଲା ସ୍ୱାମୀ, ଆଉ ତା ସହିତ ନାକ କାଟି ଲହୁ ଲୁହାଣ ବି କରିଦେଲା। ଏବେ ମହିଳା ଜଣକ ଡାକ୍ତରଖାନାରେ। ଗତ ମେ 14 ତାରିଖରେ ହୋଇଥିଲା ବାହାଘର। ଉତ୍ତରପ୍ରଦେଶ ଲକ୍ଷ୍ନୌ ଅନ୍ତର୍ଗତ ତୁର୍କପଟି ଅଞ୍ଚଳର ରୁକ୍ସାନାଙ୍କ ସହ ବରକତ ଅଲି ଓରଫ ସଦାମଙ୍କର ମୁସଲିମ ରୀତିନୀତିରେ ବାହାଘର ହୋଇଥିଲା। ଅଭିଯୋଗ ମୁତାବକ, ବିବାହ ପରଦିନ ବରର ବାପା ବରକୁ ଧରି ସେଠାରୁ ଚାଲି ଆସିଥିଲେ। ଏହାପରେ ରୁକ୍ସାନାଙ୍କ ପରିବାର ବରକତ ଅଲିଙ୍କ ଘରକୁ ଫୋନ୍ କରିଥିଲେ। ହେଲେ ଯୌତୁକରେ ବାଇକ୍ ନଦେଲେ ବରକତ ସେଠାକୁ ଯିବେ ନାହିଁ ବୋଲି ସଫା ସଫା ମନା କରିଦେଲେ। ରୁକ୍ସାନା ପରେ ତାଙ୍କ ଶାଶୁ ଘରକୁ କଲ୍ କରି ପଚାରିବାରୁ ତାଙ୍କୁ ସେ ସମୟରେ ଅନେକ ଗାଳିମନ୍ଦ ମିଳିଥିଲା। ଏହାପରେ ଗତ ଅଗଷ୍ଟ 3 ତାରିଖ ସକାଳ 9ଟାରେ ବରକତ ରୁକ୍ସାନାକୁ ଫୋନ୍ କରି ବାଇକ୍ ପାଇଁ ଦାବି କରିଥିଲା। ଆଉ ବାଇକ୍ ନ ମିଳିଲେ ତଲାକ ଦେବ ବୋଲି ଧମକ ମଧ୍ୟ ଦେଇଥିଲା। ଖାଲି ସେତିକି ନୁହେଁ, ସେହି ଫୋନ୍ରେ ହିଁ ତିନିଥର ତଲାକ ତଲାକ କହି ଫୋନ୍ କାଟି ଦେଇଥିଲା। ଏହାପରେ ବରକତ ଅଲି ମଙ୍ଗଳବାର ଦିନ ରୁକ୍ସାନାକୁ ଭେଟିବା ପାଇଁ ଆସିଥିଲା। ଶ୍ୱଶୁର ଘରେ କଥାବାର୍ତ୍ତା ସମୟରେ ହିଁ ବରକତ ରୁକ୍ସାନା ଉପରେ ଆକ୍ରମଣ କରି ତାର ନାକ କାଟି ଦେଇଥିଲା। ଏବେ ଗୁରୁତର ଆହତ ରୁକ୍ସାନା ଡାକ୍ତରଖାନାରେ ଚିକିତ୍ସାଧୀନ। ହେଲେ ସାମାନ୍ୟ ବାଇକ୍ ପାଇଁ ଜଣେ ଯୁବକ ତଲାକ ସାଙ୍ଗକୁ ଏଭଳି ଅମାନବୀୟ କାଣ୍ଡ କରିବା ଘଟଣାକୁ ସମସ୍ତେ ନିନ୍ଦା କରିଛନ୍ତି। ଅଭିଯୁକ୍ତକୁ ଗିରଫ କରି କଠିନ ଦଣ୍ଡ ଦେବାକୁ ଦାବି ହୋଇଛି। Bureau report, K News Odisha.